ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶନିବାର। ଏବେ ଆସିକି ସମୟ ସେଇ 4:30 ହେବାକୁ ଯାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ନିହାତି ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 314। ଏଇଟା ହେଉଛି ଆମ ଚ୍ୟାନେଲ୍। ଯଦି ଆଉ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କ କଥା ଆପଣମାନଙ୍କ ମନକୁ ଟିକେ ବି ଛୁଇଁ ପାରୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ ବୋଲି ଆଶା ଓ ବିଶ୍ୱାସ। ତ ପୁଣି ଥରେ ମୁଁ ଆପଣମାନଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ଦେଖୁଛନ୍ତି, ମାଗ ପାଗ କରୁଛି, ମେଘ ମେଘ, କିନ୍ତୁ ଏତେ ଗରମ କୁହନ୍ତୁନି, ଗରମରେ ତ ପ୍ରାଣ ଛାଡ଼ି ଯାଉଛି। ଆଉ ହସ୍ପିଟାଲରେ ରହି ରହିକା 10-12 ଦିନ ତ ଟୋଟାଲି ନିଦ ହିଁ ଉଡ଼ି ଯାଇଥିଲା। ଯେହେତୁ ତା'ର ଆଖି ଅପରେସନ୍ଟା ହେଇଛି, ଏକ ତ ନୂଆ ଜାଗା ଚେଞ୍ଜ ହେଇଗଲା, ନିଦ ହେବନି। ତାପରେ ଆଖି ତାର ଅପରେସନ୍ ହେଲା ପରେ କାଳେ ଛୋଟ ଛୁଆ ଆଖି ହାତ ମାରିଦେବ, ଏସବୁ ଦେଖିକି ଶୋଇବା ନିଦ ଟୋଟାଲି ଉଡ଼ି ଯାଇଥିଲା। ତ କାଲି ରାତିରେ ବି ସେଠୁ ଚେଞ୍ଜ ହେଇଗଲା ଜାଗା ଏଠି, କାଲି ରାତିରେ ବି ଠିକ୍ରେ ନିଦ ହେଲାନି। ଦ୍ୱିପହରେ ମା ଝିଅ ଖାଇଦେଇକି ଶୋଇ ପଡ଼ିଥିଲୁ। ଏବେ ଜଷ୍ଟ ମୁଁ ଉଠିକି ଆସୁଛି। ମୋର ବି ଜଣା ପଡ଼ିଯାଉଥିବ କେମିତି ନିଦ ନିଦ ହେଇକି। ଆଉ ବେଶୀ ଘଡ଼ଘଡ଼ି ହାଲକା ହାଲକା ଡାକୁଛି, କିନ୍ତୁ ବର୍ଷା ଟୋପେ ନାହିଁ। ଆଉ ଭୁବନେଶ୍ୱରରେ ତ ଗରମ ହେଉଛି, କିନ୍ତୁ ଚଳିବ, ଭଲ ଲାଗୁଥିଲା ରହିବାକୁ। କିନ୍ତୁ ଏଠି ଏତେ ଗରମ ଯେ ବିରକ୍ତି ଲାଗିଯାଉଛି ପୁରା। କିନ୍ତୁ କ'ଣ କରିବା, ରହିବାକୁ ତ ପଡ଼ିବ। ଗୋଟାଏ ଦିନରେ ଆସିକି ପୁଣି ଥରେ ସେ ଘିମିରି ଆଉ ଥରେ ଦେହରେ ବାହାରିଗଲାଣି। ଗରମ କେବେ ସରିବ କି ନାହିଁ ବି ଜଣାପଡ଼ୁନି। କିନ୍ତୁ ହାଲକା ହାଲକା ପବନ ଦେଉଛି, ତଥାପି କିଛି ଫରକ ପଡ଼ୁନି। ଆଉ ଜଗନ୍ନାଥଙ୍କର ତ ରଥଯାତ୍ରା ସରିଗଲା, କିନ୍ତୁ ଗରମ ଜଗନ୍ନାଥ କିଛି କମଉନାହାନ୍ତି। ବର୍ଷା ବି ହେଉନି। ମୌସୁମୀ ଆସିଲେ ଆସିଲା ପରେ ସମସ୍ତେ କହିଲେ, କାହିଁ ମୌସୁମୀ ବି ଆସିବାର ନାହିଁ। ମୌସୁମୀ ଆସିଲା ପରେ ହିଁ ଯାଇକି ବୋଧେ ଯାହା ମେଘ ଫେଘ ହେଲେ ଭଲରେ ଟିକେ କ୍ଲାଇମେଟ୍ ଥଣ୍ଡା ଆସିବ। ଏବେ ତ ଏତେ ଗରମ ସହି ହେଉନି। ଝିଅ ତ ଏବେ ବି ଶୋଇଛି, ସେ ବିରକ୍ତି ହେଇଯାଉଛି, କହୁଛି କାହିଁକି ମୋତେ ଏଠିକି ଆଣିଲ, ମୋତେ ଭଲ ଲାଗୁନି, ଗରମ ଲାଗୁଛି। ସେଠି ହସ୍ପିଟାଲରେ ପୁରା ଏସି ଲାଗିଛି ନା, ସେଠି ଆରାମରେ ରହିଯାଏ, ଥଣ୍ଡା ଥଣ୍ଡା ପୁରା ଲାଗେ, ଜଣାପଡ଼େନି। ତାପରେ ଆମେ ଯେଉଁ ଫ୍ଲୋରରେ ଥିଲୁ, ସେ ଫ୍ଲୋରଟା ସେଠି ଏସି ଲାଗିଛି କିନ୍ତୁ କାମ କରେନି। କିନ୍ତୁ ତା ଝରକା ଖୋଲିଦେଲେ ଯେଉଁ ପବନ ନା ବଢ଼ିଆ ଲାଗେ, ଜଣାପଡ଼େନି ଏତେ ଗରମଟା। ଏଠି ତ କୁଲର୍ ଲଗେଇଲେ ଗରମ ହେବା, ଫ୍ୟାନ୍ ଲଗେଇଲେ ଗରମ ହେବା, 12 ବାଜିଯାଉଛି ଗରମରେ। ଆଉ ବୋଧେ ମୁଁ ଆସିବାର ଗୋଟେ 2 ଦିନ ପୂର୍ବରୁ ମଉସା ଜଣେ କହୁଥିଲେ ଯେ ଗାଈ ବାନ୍ଧନ୍ତି, ସେ ମଉସା କହୁଥିଲେ ବର୍ଷା ହେଇଥିଲା, ସେଥିପାଇଁ ଗଛ ପତ୍ର ନାହିଁ, ବାରିରେ କିଛି ଖାଲି ଘାସ ଭରି ହେଇକି ଅଛି। ଯାହାର ଯାହାର ଗାଈ ବହୁତ ଅଛନ୍ତି, ତାଙ୍କୁ ନେଇକି ଆସନ୍ତୁ, ଆମ ବାଡ଼ିରେ ଘାସ ଚରେଇକି ନେଇକି ଯିବେ। ବହୁତ ଗୁଡ଼ିଏ ଘାସ ହେଇଯାଇଛି। ଆଉ ଏ ଭିତରକୁ ଯିବା ପାଇଁ ଆଗରୁ ଏ ପଡ଼ିଆଟା ଆପଣମାନଙ୍କୁ ଦେଖେଇଛି, ଫାଙ୍କା ଥିଲା, ସେଠି ଚାଲ ବୁଲ କରିବାକୁ ହେଉଥିଲା। ଏବେ ଭିତରକୁ ଯିବାକୁ ଡର ଲାଗୁଛି, କାହିଁକିନା କେଉଁଠି ନା କେଉଁଠି ସାପ ନିହାତି ଥିବେ। ସାପ ଗୁଡ଼ାକ ତ ଆଜିକାଲି ଚାରିଆଡ଼େ ଆମର ଏଇଠି ବୁଲୁଛନ୍ତି ପଡ଼ିଆରେ। ତ ସେଇ ଡରରେ ନା ମୁଁ ନିଜେ ଯାଉଛି ନା ଝିଅକୁ ନେଇକି ଯାଉଛି। ଆଉ ସେ ଆଜି କହୁଥିଲା ସ୍କୁଲ ଯିବ ବୋଲି, ମୁଁ ହିଁ ତାକୁ ମନା କରୁଛି, କାହିଁକିନା ତାର ଇଏ ସେ କହୁଛି ମୋ ସାଙ୍ଗମାନଙ୍କୁ ମୁଁ ଦେଖିନି, ଟିଚର୍ସମାନଙ୍କୁ ମୁଁ ଦେଖିନି, ମୁଁ ଯିବି। କିନ୍ତୁ ଆଖିରେ କହୁଛି ପେନ୍ ହେଉନି, ଆଖି ଜିନିଷ ନା, କାଳେ ଗଲେ ଇନଫେକ୍ସନ୍ ହେବ କି କିଏ ଛୋଟ ଛୁଆ ଜାଣି ହେବନି। ଇଏ ଛୋଟକୁ ସବୁ ଛୁଆ ଛୋଟ, କାହାକୁ ବା ଦୋଷ ଦେବି ସେତେବେଳେ, ଆଉ ବାଜି ବୁଜିଯିବ। ଆଉ ସେଥିପାଇଁ ମନା କଲି, କହିଲି ଆଉ 6 ଦିନ ଯାଉ, 6 ଦିନ ଗଲା ପରେ ଯାଇକି ସ୍କୁଲ ଯିବୁ ବୋଲି ତାକୁ କହିଛି। କିନ୍ତୁ ଜିଦି କରୁଥିଲା, ଜିଦି କରିକି କାନ୍ଦୁ ବି ଥିଲା, ମାନେ ମୋତେ ଭଲ ଲାଗୁନି ବିଲକୁଲ, ବସି ବସି ପୁରା ବୋର୍ ହେଇଯାଉଛି ମୁଁ। ନିହାତି ବୋର୍ ହେଇଯିବ, ମାନେ ଆମେମାନେ ବି ବସିଲା ମାନେ ବୋର୍ ହେଇଯାଉଛୁ। ଆଉ ସେ ବି ଛୋଟ, ଏବେ ସେ ଛୋଟ ଅଛି, ତାର ଏଇଟା ଖେଳିବା ବୁଲିବା ବୟସ। ମୁଁ ତାକୁ ଟୋଟାଲି ସବୁ ଜିନିଷରେ ରେଷ୍ଟ କଲା ଭଳିଆ ସବୁ ଜିନିଷ ବି ମନା କରିଦେଉଛି, ଖେଳେନି ବାଜିଯିବ, କୁଆଡ଼େ ଯାଆନି ବାଜିଯିବ, ଏମିତି ସବୁ ଜିନିଷ ଯେହେତୁ ମୁଁ ବାରଣ ତାକୁ କରିଦେଉଛି, ସେ ପୁରା ଇରିଟେଟ୍ ହେଇଯାଉଛି ମୋ ଉପରେ। ଖାଲି କହୁଛି ଖାଇକି କହୁଛ ଖାଲି ବସ ବସ, କେତେ ବସିବି, ଏମିତି ବିରକ୍ତି ହେଇଯାଉଛି। ମୁଁ କ'ଣ କରିବି, ନ ବସିଲେ କେମିତି ହେବ? ଆଖି ବି ତ ଭଲ କରିବାର ଅଛି। ଆଉ ଆଖି ବି ଜଷ୍ଟ ଟିକେ ଟିକେ ଖାଲି ଏମିତି ଖୋଲି ପାରୁଛି, ବେଶୀ ବି ଖୋଲି ପାରୁନି, ଯେହେତୁ ତାର ଏଇ ପତା ଜାଗାଟା ଷ୍ଟିଚ୍ ପଡ଼ିଯାଇଛି, ପୁରା ଭଲସେ ଖୋଲି ପାରୁନି।
ଆଉ ଘରେ ଏଇଠି ମୁଁ ତାକୁ ଯେମିତି ଡକ୍ଟର ସେଠି କହିଦେଇଛନ୍ତି, ସଫା କରିକି ତାକୁ ତା'ର ଅଏଣ୍ଟମେଣ୍ଟ ଦେଇଛନ୍ତି ଅଏଣ୍ଟମେଣ୍ଟ ଲଗାଇବା ପାଇଁ, ସେମିତି ଅଏଣ୍ଟମେଣ୍ଟ ଲଗାଇ ଦେଉଛି। ଯେମିତି ଯେତେବେଳେ ଶୁଖିନି ସେତେବେଳେ ଯେମିତି ବୋଧେ ସେଇଟା ଖୋଲି ହେବନି ଭଲସେ, ସେ ଆଖି ଖୋଲି ପାରୁନି, ଟିକେ ଟିକେ ଦେଖାଯାଉଛି ତାକୁ। ସେଥିପାଇଁ ମୁଁ ମନା କରୁଛି ତାକୁ କୌଣସି ଜିନିଷ କରିବାକୁ। ଇଏ ଟିକେ ଚଗଲାଟା ନା, କେଉଁଠି କେତେବେଳେ ବଜେଇଦେବ ତା'ର କିଛି ଭରସା ନାହିଁ। ହଁ, ଏମିତି ସେ ଶୋଇପଡ଼ିଛି ଏବେ। ମୋତେ ଗରମ ଲାଗିଲା, ମୁଁ ମାନେ ଗରମ ଲାଗିଲା କ'ଣ, ଆମର ଯଦି ଗେଟ୍ଟା ବନ୍ଦ କରାହେଇଯାଉଛି, ସେ ଗେଟ୍ଟା ବନ୍ଦ ହେଇଗଲା ପରେ ପୁରା ଚାରିଆଡ଼େ ରୁମ୍ଟା ପୁରା ମାନେ ତାତିକି ନିଆଁ ହେଇଯାଉଛି। ତ କୁଲର୍ ବି ପୁରା ତାତିଲା ତାତିଲା, ମାନେ ହାୱା, ଗରମ ହାୱା ଆସୁଛି। ଏସବୁ ମୁଁ ଉଠିକି ପଳେଇ ଆସିଲି। ଆସିକି ଏଠି ବାହାରେ ଟିକେ ମେଘ ମେଘ କରିଛି ତ ବାହାରକୁ ଆସିଲି। ଆସିକି କିଛି ଲାଭ ନାହିଁ, ବୁଲିବା କଥା ପାଗଳ ଯେମିତି, କିନ୍ତୁ କିଛି ଲାଭ ନାହିଁ। ଏଠି ବି ଦେଖୁଛନ୍ତି ନା କେମିତି ଝାଳ ବୋହୁଛି ଗରମରେ। ଆଉ ଜଗନ୍ନାଥଙ୍କର ତ ରଥଯାତ୍ରା ସରିଗଲା, ବାହୁଡ଼ା ବି ସରିଗଲା, ସବୁ ସରିଗଲା। ଟୋଟାଲି ମୁଁ କିଛି ଦେଖି ଯାଇପାରିଲିନି। କିନ୍ତୁ ହଁ, ଆମେ ଯେତେବେଳେ କାଲି ଆମେ ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ବହୁତ ଇଚ୍ଛା ଥିଲା ରଥଯାତ୍ରା ଦେଖିପାରିଲିନି, କିନ୍ତୁ ଜଗନ୍ନାଥଙ୍କୁ ରଥରେ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ସେଇ ଇଚ୍ଛାଟା କିନ୍ତୁ ପୂରଣ ହେଇଗଲା। ଯେହେତୁ ସେ ଲୀଳାମୟ ଠାକୁର, କେଉଁଠି ନା କେଉଁଠି ସେ କିଛି ନା କିଛି ମାନେ ବାଟ ରଖିଥାନ୍ତି। ବହୁତ ଇଚ୍ଛା ଥିଲା ଏ ବର୍ଷ ମୁଁ ଟୋଟାଲି ଜଗନ୍ନାଥଙ୍କୁ ଦେଖିପାରିନି, ରଥଯାତ୍ରା ଦେଖିପାରିନି, ବାହୁଡ଼ା ଦେଖିପାରିଲିନି, ସୁନାବେଶ ଦେଖିପାରିଲିନି। ବହୁତ ହି ମନ ଦୁଃଖ କରିଥିଲି। କିନ୍ତୁ ଦୂରରେ ହଉ ବରଂ ଜଗନ୍ନାଥଙ୍କୁ ମୁଁ ଏଥରକ ରଥରେ ଦେଖିଲି। ଆଉ ଯେହେତୁ ସକାଳୁ ସକାଳୁ ରିଟର୍ଣ୍ଣ କରିଥିଲୁ, ପୁରା ଅସନା ମସନା ହେଇକି ଆସିଥିଲୁ, ଆଉ ସେଇ ଠାକୁରଙ୍କ ପାଖକୁ ଯାଇ ହେଲାନି କିଛି ନାହିଁ। ତାପରେ ମେଡ଼ିକାଲରେ ଲୁଗାପଟା ସେମିତି କ'ଣ ସେତେ ଭଲ ସବୁ ଧୁଆ ଧୋଇ ହୁଏନି, ତ ସଫା ମାନେ ଇଏ ଲୁଗା ନଥିଲା ମୋ ପାଖରେ କିଛି। ତ ଆଉ ମୁଁ ଜାଣିନଥିଲି ଯେ ଜଗନ୍ନାଥଙ୍କୁ ଦେଖି ବି ପାରିବି। ହଉ, ସେ ଦୂରରୁ ହଉ ବରଂ କିନ୍ତୁ ତାଙ୍କ ଦର୍ଶନ ମୋତେ ମିଳିଗଲା ରଥରେ। ମୁଁ ଦେଖିଲି ମା ଝିଅ, ବହୁତ ଭଲ ଲାଗିଲା। ତ ଏମିତି ହିଁ ଚାଲିଛି ଆମ ଦିନ। ଆଉ 4 ଦିନ ପରେ, 5 ଦିନ ପରେ ପୁଣି ଥରେ ଯିବାକୁ ପଡ଼ିବ। ତା'ର ସେ ଯେଉଁ ମାଂସଟା ବାହାରିଥିଲା ନା, ସେଇଟା ଯାଇଛି ତା'ର ଚେକଅପ୍ ପାଇଁ, ସରି, ଟେଷ୍ଟ ପାଇଁ ଯାଇଛି, ଚେକଅପ୍ ପାଇଁ କହିଦେଲି, ତ ଟେଷ୍ଟ ପାଇଁ ଯାଇଛି। ସେଇଟା କ'ଣ ଟେଷ୍ଟିଂ ହେଇ ଆସିଲା ପରେ କ'ଣ କହିବେ, ସେ ରିପୋର୍ଟ ହେରିକା ନେଇକି ସବୁ ଡକ୍ଟରଙ୍କ ସାଙ୍ଗରେ ଦେଖା କରିବାକୁ କହିଛନ୍ତି। 6 ତାରିଖରେ ପୁଣି ଥରେ ଆମେ ଭୁବନେଶ୍ୱର ଯିବୁ। ହୋପ୍ କି ସବୁ ଭଲ ହେବ। ଯେମିତି ଅପରେସନ୍ଟା ଭଲରେ ହୋଇଗଲା, ସେ ଟେଷ୍ଟ ରିପୋର୍ଟ ବି ଭଲ ଆସିବ। ତାପରେ ଯାଇକି ଗୋଟେ ଟେନସନ୍ ଯିବ, ବହୁତ ବଡ଼ ଟେନସନ୍ ଏଇଟା ଗୋଟେ ଆମର ଟେନସନ୍ଟା ଯିବ। ତ ସମସ୍ତେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍ ସମସ୍ତେ ନିହାତି ମୋ ଛୁଆକୁ ବ୍ଲେସ୍ କରନ୍ତୁ, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଭିଡ଼ିଓରେ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେଉଛି। ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।